ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବାଲିଗୁଡା ବିଧାୟକ। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଅନ୍ତର୍ଗତ ମହାସିଙ୍ଗି ଗ୍ରାମ ପଞ୍ଚାୟତରେ ଆଜି ସକାଳେ ବାଲିଗୁଡା ବିଧାୟକ ଚକ୍ରମଣି କଅଁର ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଓଡ଼ିଶା ସରକାର ଜଳ ଜୀବନ ମିଶନ ଏବଂ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ଦ୍ୱାରା ଉକ୍ତ ପ୍ରକଳ୍ପ ହେଉଛି। ଏହି ପ୍ରକଳ୍ପ ହେବା ଦ୍ୱାରା କନୁଆଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ତିନୋଟି ଗ୍ରାମ ପଞ୍ଚାୟତର ଲୋକେ ଉପକୃତ ହେବେ। ଏଲ୍ଏନ୍ଟି ନାମକ କମ୍ପାନୀ ଉକ୍ତ ପ୍ରକଳ୍ପକୁ କାର୍ଯ୍ୟ କରିବା ନେଇ ଟେଣ୍ଡର ହୋଇଥିବା ଜଣାପଡ଼ିଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ କନୁଆଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁଲୋଚନା ଦଳବେହେରା, କନୁଆଗାଁ ସାଂସଦ ପ୍ରତିନିଧି ସହଦେବ ପାତ୍ର, ଜିପି ମେମ୍ବର ଅନିତା ମଳିକ, ବ୍ଲକ ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର, କନୁଆଗାଁ ସରପଞ୍ଚ ରଞ୍ଜିତ ମଲ୍ଲିକଙ୍କ ସମେତ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଅଚ୍ୟୁତ ପାତ୍ର ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ସନ୍ଦୀପ ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।
ଆଜି ଯେଉଁ ଶିଳାନ୍ୟାସ ହେଇଛି, ତା ଉପରେ ମୁଁ ଏତିକି କହିବାକୁ ଚାହେଁ ଯେ ଓଡ଼ିଶାର ଜନମାନସ ପୁରୁଷ, ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମେ ତାଙ୍କୁ ଦାବି କରିଥିଲୁ ପାନୀୟ ଜଳ ଉପରେ। ସେଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ 7 କୋଟି ପଞ୍ଚାୟତକୁ ମେଗା ୱାଟର ସପ୍ଲାଏ ମାଧ୍ୟମରେ ଆଜି ଯେଉଁ କେ ନୂଆଗାଁ ବ୍ଲକର 7 ଗୋଟି ପଞ୍ଚାୟତ, ସାଇନପଡ଼ା, କୁଡ଼ତୁଲି, କଞ୍ଜାମେଡ଼ି, ମହାସିଙ୍ଗି, ଆଡ଼ିମା ଏବଂ ସେତିଗୁଡ଼ା, ତା ସହିତ ସାରଙ୍ଗଡ଼, ଏଇ 7 ଗୋଟି ପଞ୍ଚାୟତ ପାଇଁ ଆଜି ଆମମାନଙ୍କୁ ବହୁତ ଦିନ ହେଲା ପଇସା ଦେଇଥିଲେ, କିନ୍ତୁ ଆମେ ଶିଳାନ୍ୟାସ କରିନଥିଲୁ। ଆଜି ଯେହେତୁ ପ୍ରତ୍ୟେକ ଜିପିକୁ କାର୍ଯ୍ୟ ଆରମ୍ଭ କରୁଅଛି, ଚାଲୁ ରହିଛି, ସେଥିପାଇଁ ଆମେ ଆଜି ଶିଳାନ୍ୟାସ କରିଅଛୁ ଏବଂ ଆଗାମୀ ଖୁବ୍ କମ୍ ଦିନରେ ପ୍ରତ୍ୟେକ ପରିବାରକୁ ୱାଟର ସପ୍ଲାଏ ଯୋଗାଇ ଦିଆଯିବ ଏବଂ ପ୍ରତ୍ୟେକ ପରିବାରକୁ। ସେଥିପାଇଁ ବିଶେଷ କରିକି ଆମ ଅଞ୍ଚଳ କେ ନୂଆଗାଁ ବ୍ଲକର 7 ଗୋଟି ପଞ୍ଚାୟତର ସମସ୍ତ ସର୍ବସାଧାରଣ ମାଆମାନେ ବହୁତ ଖୁସି ହେବେ, ବାପାମାନେ ଖୁସି ହେବେ, ଆମେମାନେ ବି ବହୁତ ଖୁସି ଅଟୁ। ସେଥିପାଇଁ ବିଶେଷ କରିକି ମୋ ନିର୍ବାଚନ ମଣ୍ଡଳୀ ତରଫରୁ, ମୋ ତରଫରୁ, ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି, ତାଙ୍କୁ ଅଭିନନ୍ଦନ ଜଣାଉଛି। ଯେହେତୁ ଏଇ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ, ଆମମାନଙ୍କୁ ମେଗା ୱାଟର ସପ୍ଲାଏ ମଧ୍ୟ ପଇସା ଦେଇଥିବାରୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।